ପିଲାମାନେ, ଆଜି ଆମେ ଥାର୍ଡ଼ ଚାପ୍ଟର ପଢ଼ିବା, ଯାହାର ନାଁ ହେଲା ସମାନ୍ତର ପ୍ରଗତି ବା ଯେଉଁଟାକୁ ଆମେ କହୁଛନ୍ତି ଆରିଥମେଟିକ୍ ପ୍ରୋଗ୍ରେସନ୍। ତ ସମାନ୍ତର ପ୍ରଗତି ଜାଣିବା ପୂର୍ବରୁ ଅନୁକ୍ରମ କ'ଣ, ପଦ କ'ଣ, କିଛିଟା ଇଣ୍ଟ୍ରୋଡକ୍ଟରୀ ପାର୍ଟସ୍ ଅଛି ଯେଉଁଟା ଆମେ ଫାର୍ଷ୍ଟ ପଢ଼ି ନେବା। ଏକ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ ବା ସିକ୍ୱେନ୍ସ ବୋଲି କୁହନ୍ତି। ଏକ୍ଜାମ୍ପଲ୍ କ'ଣ? ମନେକର ତୁମମାନଙ୍କୁ ଦିଆଯାଇଛି 2, 4, 6, 8 and so on, 1, 3, 5, 7। ଆଉ ଗୋଟେ ଅନୁକ୍ରମ ଦିଆଯାଇଛି। ଆଉ ଗୋଟେ ଅନୁକ୍ରମ ମନେକର ଦିଆଯାଇଛି 2, 6, 18, 54। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବା ଟର୍ମ ବୋଲି କୁହନ୍ତି। ଯେମିତିକି 2କୁ ଆମେ ଗୋଟେ ପଦ କହିବା, 4କୁ ଗୋଟେ ପଦ କହିବା, 6କୁ ଗୋଟେ ପଦ କହିବା। ଏଠି ସେମିତି 2କୁ ଗୋଟେ ପଦ କହିବା, 6କୁ ଗୋଟେ ପଦ କହିବା, 18କୁ ଗୋଟେ ପଦ କହିବା। ସିମିଲାରଲି 1, 3, 5, 7, ଏମାନେ ସମସ୍ତେ ଗୋଟେ ଗୋଟେ ପଦ ବା ଟର୍ମ। ତେବେ ଅନୁକ୍ରମର ବିଶେଷତ୍ୱ କ'ଣ କି ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରିକି ତାହାର ପରବର୍ତ୍ତୀ ପଦଗୁଡ଼ିକୁ ଜାଣି ହୁଏ। ଯେମିତିକି ମୁଁ ଯଦି ପ୍ରଥମ ଅନୁକ୍ରମକୁ ଯିବି, ଦେଖ, 2, 4, 6, 8, ୟାର ନେକ୍ସଟ ଟର୍ମଟା କ'ଣ ହେବ ତମେମାନେ ଭାବୁଛ? 10 ହେବ, କାହିଁକିନା ଏଠି 2 2 ବଢ଼ି ବଢ଼ିକି ଆସିଛି। ତାପରେ ସିମିଲାରଲି 12 ହେବ। ଏଠି ବି ସେମିତି ଦେଖ, 1, ତାପରେ 2 ବଢ଼ିଛି 3, ତାପରେ ଫେରେ 2 ଆଡ଼୍ ହେଇଛି 5, ଦେନ୍ 7, ଦେନ୍ 9, 11, ଏମିତି। ଏଠି ସେମିତି କ'ଣ ହେଇଛି ଦେଖ, 2, 6, 18, 54, ତିନି ଗୁଣା ହେଇ ହେଇକା ଯାଇଛି। ପ୍ରଥମ ପଦ ହେଲା 2, ଦେନ୍ ଆମେ 3 ମଲ୍ଟିପ୍ଲାଏ କରିବା, 6 ହେଇଯିବ। 6ରେ 3 ମଲ୍ଟିପ୍ଲାଏ କରିବା 18, 18ରେ 3 ମଲ୍ଟିପ୍ଲାଏ ହେଇଯିବ 54। ନେକ୍ସଟ ଟର୍ମ ସେମିତି 54ରେ 3 ମଲ୍ଟିପ୍ଲାଏ ହେବ। ତ ଏଠି କ'ଣ କୁହାଯାଏ କି ସାଧାରଣ ଭାବେ ଲେଖିଲେ ଅନୁକ୍ରମକୁ ଆମେ ଏମିତି ଲେଖନ୍ତି, T1, T2, T3, T4 ଏ ରୂପରେ ଲେଖାଯାଏ। ଏଠି T1, T2, T3 ଏସବୁ କ'ଣ? ଏମାନଙ୍କୁ ଆମେ ପ୍ରଥମ ପଦ, T1କୁ ପ୍ରଥମ ପଦ କହିବା, T2କୁ ଦ୍ୱିତୀୟ ପଦ, T3କୁ ତୃତୀୟ ପଦ, T4କୁ ଚତୁର୍ଥ ପଦ ବୋଲି କୁହାଯାଏ। ସେହିପରି ଏନ୍ ତମ ପଦକୁ ଆମେ TN ଦ୍ୱାରା ସୂଚିତ କରନ୍ତି। ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ ବୋଲି ମଧ୍ୟ କୁହାଯାଏ। ତ ଯଦି ମୁଁ ଏବେ ଏଇ ଅନୁକ୍ରମଟାକୁ ଦେଖିବି, 2, 4, 6, 8, ଏଠି ପ୍ରଥମ ପଦ ବା T1 ହେବ 2, ଦ୍ୱିତୀୟ ପଦ ବା T2 ହେବ 4, ତୃତୀୟ ପଦ T3 ହେବ 6, ଚତୁର୍ଥ ପଦ T4 8। Similarly ଏଠି ଯଦି ମୁଁ ଦେଖିବି, ପ୍ରଥମ ପଦ T1 ହେଲା 2, T2 ହେଲା 6, T3 18, T4 54। ଏଠି ଦେଖିଲେ T1 ହେଉଛି 1, T2 3, T3 5, T4 7। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟେ ପ୍ରଗତି ବୋଲି କୁହାଯାଏ। ତେବେ ପ୍ରଗତି ହେଉଛି ତିନି ପ୍ରକାର, ଯେମିତିକି ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି। ପ୍ରତ୍ୟେକ ପ୍ରଗତି ଗୋଟିଏ ପ୍ରକାରର ସଂଖ୍ୟା ଅନୁକ୍ରମ ସୃଷ୍ଟି କରିଥାନ୍ତି। କିନ୍ତୁ ଏଇ ଚାପ୍ଟରରେ ବା ତୁମେ ଏଇ କ୍ଲାସ୍ରେ କେବଳ ସମାନ୍ତର ପ୍ରଗତି ବିଷୟରେ ପଢ଼ିବ। ହାୟର କ୍ଲାସ୍କୁ ଗଲେ ଗୁଣୋତ୍ତର ପ୍ରଗତି, ଯେଉଁଟାକୁ GP ବା ହରାତ୍ମକ ପ୍ରଗତି HP, ସେଟା ତୁମେ ହାୟର କ୍ଲାସ୍ରେ ପଢ଼ିବ। ତାହେଲେ ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ସମାନ୍ତର ପ୍ରଗତିକୁ ସଂକ୍ଷେପରେ AP ବୋଲି ଲେଖନ୍ତି, ଆରିଥମେଟିକ୍ ପ୍ରୋଗ୍ରେସନ୍। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ, ମାନେ ପ୍ରଥମ ପଦଟାକୁ ଛାଡ଼ି ଦେଇକି ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ। ମନେକର ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଇଛି ଯେଉଁଟା 2, 4, 6, 8, 10, 12, ଏଇ ଅନୁକ୍ରମର ପ୍ରଥମ ପଦଟାକୁ ଆମେ ଛାଡ଼ିଦେବା, କାହିଁକିନା ଏହା ପୂର୍ବରୁ କିଛି ପଦ ନାହିଁ। ବାକି ଯେଉଁ ସବୁ ପଦ ଅଛି, ସେଇ ପଦରୁ ଆମେ ପୂର୍ବ ପଦକୁ ଫେଡ଼ିଦେବା। ଯେକୌଣସି ଗୋଟେ ପଦ ନେବା, ସେଥିରୁ ପୂର୍ବ ପଦକୁ ଫେଡ଼ିବା, ସେମାନଙ୍କର ବିୟୋଗ ଫଳ ଯଦି ସର୍ବଦା ସମାନ ହେଉଛି, ମନେ ରଖିଥିବ, ସବୁବେଳେ ଯଦି ସମାନ ହେଉଛି, ତେବେ ସେଇ ଅନୁକ୍ରମକୁ ଆମେ ଗୋଟେ ସମାନ୍ତର ପ୍ରଗତି ବା ସଂକ୍ଷେପରେ ଆମେ ତାକୁ ଗୋଟେ AP ବୋଲି କହିପାରିବା। ଯେମିତି ଦେଖ, 12ରୁ 10 ଗଲେ ବି 2 ହେଉଛି, 8ରୁ 6 ଗଲେ ବି 2 ହେଉଛି, 4ରୁ 2 ଗଲେ 2 ହେଉଛି, 6ରୁ 4 ଗଲେ 2 ହେଉଛି। ତାମାନେ ଏଇ ଅନୁକ୍ରମରେ ସବୁବେଳେ ଗୋଟେ ପଦରୁ ତାର ପୂର୍ବତମ ପଦକୁ ବିୟୋଗ କଲେ ସେ ଯେଉଁ ବିୟୋଗ ଫଳଟା ସମାନ ହେଉଛି। ସେଥିପାଇଁ ଏଇ ଅନୁକ୍ରମକୁ ମୁଁ କହିବି ଗୋଟେ AP ବୋଲି। ଏବଂ ଏଇ ଯେଉଁ ବିୟୋଗ ଫଳ ବାହାରିଲା, ନିର୍ଦ୍ଦିଷ୍ଟ ବିୟୋଗ ଫଳ ଯେଉଁଟା ସମାନ ରହିଲା 2, ୟାକୁ କୁହାଯାଏ ସାଧାରଣ ଅନ୍ତର, କମନ୍ ଡିଫରେନ୍ସ, ଏବଂ ଏହାକୁ ସଂକ୍ଷେପରେ ସ୍ମଲ୍ ଡି ଭାବରେ ସୂଚିତ କରାଯାଏ। ବୁଝିହେଲା? ତ ଏଇଠି ଆମେ କିଛିଟା ଟର୍ମ ଜାଣୁଛନ୍ତି କ'ଣ? ପ୍ରଥମେ ହେଲା ପଦ, ଯେଉଁଟାକୁ T1, T2, T3, T4 ଭାବରେ ସୂଚିତ କରାଯାଉଛି। ସେକେଣ୍ଡ ଆମେ ଜାଣିଲେ ଡି, ଯେଉଁଟା ସାଧାରଣ ଅନ୍ତର, ଯେଉଁଟାକୁ ଆମେ ସ୍ମଲ୍ ଡି ଭାବରେ ସୂଚିତ କରୁଛନ୍ତି। ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ଅଛି। ଏନ୍ ତମ ପଦ କ'ଣ? ମନେକର ତୁମମାନଙ୍କୁ ଏଇ 2, 4, 6, 8 ଅଛି, ତୁମକୁ କୁହାଗଲା କି T101 ପଦ ବାହାର କର, 101ତମ ପଦ କେତେ ନିର୍ଣ୍ଣୟ କର। ତମେ ତ ଏମିତି କରି କରି ଯିବନି, 2, 4, 6, 8, 10, 12, 14 ଏମିତି କରି କରି ତ 101 ପଦ ଯାଏ ଯିବନି। ବହୁତ ଲେନ୍ଦି ବି ହେବ, ଟାଇମ୍ ବି ଅଯଥାରେ ୱେଷ୍ଟ ହେବ। ତ ୟା ପାଇଁ ଗୋଟେ କମନ୍ ଫର୍ମୁଲା ଅଛି। ସେଇ ଫର୍ମୁଲା କ'ଣ? Tn equal to a plus n minus 1 into d।
ତ ଫର୍ମୁଲା କ'ଣ? T n equal to a plus n minus 1 into d। T n କ'ଣ? ଏନ୍ ତମ ପଦ, ଯେଉଁଟାକୁ ତୁମକୁ କୁହାଯାଇଛି ଏନ୍ ତମ ପଦ ବା ସାଧାରଣ ପଦ। ମୁଁ ଟି ଏନ୍ଟା ଜାଣିସାରିଲା ପରେ ତାପରେ T101 ବି ଆରାମସେ ପାଇଯିବି। କେମିତି? ଏନ୍ ବଦଳରେ 101 ମୁଁ ପକେଇଦେବି। ତାହେଲେ ଟି ଏନ୍ ତ କ'ଣ ଜାଣିଲ, ଡି ତ କ'ଣ ଜାଣିଲ, ଏନ୍ ବି କ'ଣ ଜାଣିଲ। ବର୍ତ୍ତମାନ କୋଶ୍ଚିନ୍ ଆସୁଛି ଏଟା କ'ଣ? କାହିଁକିନା ତୁମେ ଏସବୁ ଟର୍ମ ବିଷୟରେ ଜାଣିଛ। ଏନ୍ ତ ଜାଣିଛ ଗଣନା ସଂଖ୍ୟା, ଡି ଜାଣିଛ ସାଧାରଣ ଅନ୍ତର, ଆଉ ଟି ଏନ୍ ତ ତୁମେ ଜାଣିଛ ଏନ୍ ତମ ପଦ ବୋଲି। ତାହେଲେ ଏଟା କ'ଣ? ଆମେ ଯେଉଁ ପ୍ରଥମ ପଦକୁ ଲେଖିଛନ୍ତି ଟି ୱାନ୍ ବୋଲି, ଏ ପ୍ରଥମ ପଦକୁ ଆମେ ଏ ଭାବରେ ମଧ୍ୟ ସୂଚିତ କରିଥାନ୍ତି। ତେଣୁ ଗୋଟେ ଏପିରେ ସାଧାରଣତଃ ପ୍ରଥମ ପଦକୁ ଆମେ ଏ, ସ୍ମଲ୍ ଏ, ଆଉ ସାଧାରଣ ଅନ୍ତରକୁ ଆମେ ସ୍ମଲ୍ ଡି ଭାବରେ ନେଇଥାନ୍ତି। ବୁଝିହେଲା? ତେଣୁ ଟି ୱାନ୍ ଯେଉଁଟା, ଏ ମଧ୍ୟ ସେଇଟା, କିଛି କନଫ୍ୟୁଜନ୍ ନାହିଁ। ଏବେ ଏହାର ଗୋଟେ ଏକ୍ଜାମ୍ପଲ୍ ମନେକର ନେଇକି ଆମେ କରିବା। ଦେଖ, କୋଶ୍ଚିନ୍କୁ ଆସୁଛି ଅନୁଶୀଳନୀ 3A। ଏଇ କୋଶ୍ଚିନ୍ ଦେଖ, 1 ନମ୍ବର କୋଶ୍ଚିନ୍ ଦେଖ। ସେ ଦେଇଛି 1, 2, 3, 4, ଏଇ ଅନୁକ୍ରମରେ ଟି ଏଇଟ୍ କେତେ? ଏଇଟା ତ ଦେଖିକି ଜାଣି ହେଇଯିବ। ପ୍ରଥମ ପଦ ଯଦି 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3, ତାହେଲେ ଅଟୋମେଟିକ୍ ଅଷ୍ଟମ ପଦଟା ସେ 8 ହିଁ ହେବ। T8 equal to 8। ଏଠି କିଛି ଫର୍ମୁଲା ପକେଇବାର ନାହିଁ। ମନେକର ଆଉ ଗୋଟେ ଅଛି 2, 4, 6, 8, ଏଇ ଅନୁକ୍ରମର ଟି ସେଭେନ୍ କେତେ ବାହାର କରିବାର ଅଛି। ଫର୍ମୁଲା କ'ଣ ଆମର ଟି ଏନ୍ର? A plus n minus 1 into d। A କ'ଣ କହିଥିଲି? ପ୍ରଥମ ପଦ ବା ଟି ୱାନ୍। ତ ଏଇଠି ପ୍ରଥମ ପଦ ହେଲା 2, ତାହେଲେ ଏ ବଦଳରେ 2 ପକେଇଲି, plus n minus 1 d। କ'ଣ କୁହାହେଇଥିଲା? ସାଧାରଣ ଅନ୍ତର। ଫାର୍ଷ୍ଟ ଦେଖ ଏଇଟା ଏପିରେ ଅଛି କି ନାହିଁ, କାହିଁକିନା ସବୁ ଜାଗାରେ ଡିଫରେନ୍ସ ହେଉଛି ଆମର 2। ତେଣୁ ଏଠି ସାଧାରଣ ଅନ୍ତର 8ରୁ 6 ମାଇନସ୍ କରେ କି 6ରୁ 4 ମାଇନସ୍ କରେ, ଯେଉଁଟାକୁ ବି ମାଇନସ୍ କଲେ ତା ପୂର୍ବ ପଦକୁ ତାର ବିୟୋଗଫଳ ସମାନ ହେବ। ତେଣୁ ଏଠି ସାଧାରଣ ଅନ୍ତର କେତେ ହେଇଗଲା? 2 ହେଇଗଲା। 8ରୁ 6 କି 6ରୁ 4 କି 4ରୁ 2 ମୁଁ ମାଇନସ୍ କରିଦେଲି, ଡି ହେଇଗଲା 2। ତାହେଲେ ଏଇଟା କେତେ ହେଲା ଦେଖ, 2 plus 2n minus 2 equal to 2n, plus 2 minus 2 କଟିଗଲା, ତାହେଲେ କେତେ ହେଇଗଲା? 2n। ଆମକୁ କ'ଣ ବାହାର କରିବାର ଅଛି? ଟି ସେଭେନ୍ ବାହାର କରିବାର ଅଛି। ତାହେଲେ 2 ଇଣ୍ଟୁ 7, ତାହେଲେ ଟି ସେଭେନ୍ କେତେ ହେଇଗଲା? 14 ହେଇଗଲା। ଏମିତି ବି ତୁମେ ଯଦି କରି କରି ଯାଇଥାନ୍ତା, 6, 8, ତାପରେ ଦେଖ 10, ତାପରେ 12, ତାପରେ 14। ଏଠି ଚାରିତମ ପଦ, ପଞ୍ଚମ ପଦ, ଷଷ୍ଠ ପଦ, ସପ୍ତମ ପଦ ବି ଦେଖ 14। ସିନା ସପ୍ତମ ପଦ ଦେଲା ବେଳେ ତୁମେ ଏମିତି ବାହାର କରିଦେଲେ, କିନ୍ତୁ ଯେମିତି ମୁଁ କହିଲି 101 କି 1001 ଅଧିକ ଅଧିକ ଦେଇଛି, ତାହେଲେ ତୁମେ ସେଇ ଜାଗାରେ କ'ଣ କରିବ? ଫର୍ମୁଲା ପକେଇକି ଆରାମସେ କରିପାରିବ। ନେକ୍ସଟ ହେଲା ଆମେ ଜାଣିବା କେମିତି କେଉଁଟା ଗୋଟେ ଏପି। ମନେକର ତୁମକୁ ଗୋଟେ ଦିଆଯାଇଛି ଗୋଟେ ଅନୁକ୍ରମଟେ, ତୁମେ ଜାଣିବ କେମିତି ସେଇଟା ଗୋଟେ ଏପି ବୋଲି? ଯେମିତି କୁହାଗଲା, ତୁମେ ଦେଖିବ ସେଇ ଜାଗାରେ କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ସର୍ବଦା ସମାନ ହେଉଛି କି ନାହିଁ। ଯେକୌଣସି ଗୋଟେ ପଦକୁ ନେବ, ସେ ପଦରୁ ତାର ପୂର୍ବ ପଦକୁ ବିୟୋଗ କଲେ ଯଦି ସାଧାରଣ ଅନ୍ତର ସମାନ ହେଉଛି, ତାହେଲେ ସେଇଟା ଗୋଟେ ଏପି। ଯଦି ସର୍ବଦା ସମାନ ନ ହେଉଛି, ତାହେଲେ ସେଇଟା ଗୋଟେ ଏପି ନୁହେଁ। ତ ଏଇ ଇଣ୍ଟ୍ରୋଡକ୍ସନକୁ ନେଇକି ଆମେ ଅନୁଶୀଳନୀ 3A ର କ ବିଭାଗ କରିବା। କ ବିଭାଗ ବହୁତ ସହଜ ଅଛି। ତ ଦେଖ, ୱାନ୍ ବାଇ ୱାନ୍ ମୁଁ ତୁମକୁ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି, ତୁମେମାନେ କରିନେବ। ଅନୁକ୍ରମରେ ଟି ଏଇଟ୍ ତ ସରିଲା, ଟି ସେଭେନ୍ ତ ସରିଲା। ସିମିଲାରଲି ଟି ଇଲେଭେନ୍ ତୁମେ ବାହାର କରିବ, ଟି ଏନ୍ର ଫର୍ମୁଲା ପକେଇବ, ଏ ବାହାର କରିବ, ଡି ବାହାର କରିବ। ତୁମର ଫାର୍ଷ୍ଟ କାମ ହେଲା ଆଗେ ଦେଖିବ ସେଇଟା ଏପିରେ ଅଛି କି ନାହିଁ। ଏପିରେ ଅଛି କି ନାହିଁ କେମିତି ଜାଣିବ? ଯଦି ମୁଁ ଫାର୍ଷ୍ଟ ଡି ବାହାର କରିଦେବି। ତେଣୁ ପ୍ରଥମେ ତୁମେ ସାଧାରଣ ଅନ୍ତର ଡି କେତେ ଦେଖିବ ଏବଂ ସର୍ବଦା ଯଦି ସମାନ ହେଉଛି ତାହେଲେ ଏପିରେ ରହୁଛି। ତାପରେ ତୁମେ ଏ ଡି ଫର୍ମୁଲା ନେଇକି କରିବ। ଏଠି ସାଧାରଣ ଅନ୍ତର ଡି କେତେ ପଚାରିଛି? ଯେକୌଣସି ଗୋଟେ ପଦରୁ ତା ପୂର୍ବ ପଦ ଫେଡ଼ି ଦିଅ। 9ରୁ 6 କଲେ 3 କି 6ରୁ 3 କଲେ ବି 3, ତେଣୁ ସାଧାରଣ ଅନ୍ତର 3 ହେବ। ଏଠି ବି ଡି କେତେ ପଚାରିଛି ଆସିବ। ନେକ୍ସଟ କ୍ୱେଶ୍ଚନ୍ ଟି ଫାଇଭ୍, ଅର୍ଥାତ୍ ମୁଁ ଟି ଏନ୍ର ଫର୍ମୁଲା ପକେଇବି। ଟି ଏନ୍ର ଫର୍ମୁଲା ପକେଇ ସାରିଲା ପରେ ଏନ୍ ବଦଳରେ 5 ପୁଟ୍ କରିବି। ସାଧାରଣ ଅନ୍ତର ଡି ଏଇଟା ମଧ୍ୟ ଆସିବ ତମମାନଙ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 3, x, 9 ଯଦି ଏକ ଏପି ହୁଏ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ, 3 ଏକ୍ସ ଆଉ 9 ଏମାନେ ଏପିରେ ଅଛନ୍ତି। ଏପିରେ ରହିବା ପାଇଁ ଗୋଟିଏ ସର୍ତ୍ତ, ଯଦି ସେମାନଙ୍କର ସାଧାରଣ ଅନ୍ତର ସମାନ ହେଉଛି। ମାନେ ମୁଁ ଯଦି 9ରୁ ଏକ୍ସ ବିୟୋଗ କରିବି, ଯେକୌଣସି ପଦରୁ ତାର ପୂର୍ବ ପଦ ବିୟୋଗ କରିବି, ଡି ସମାନ ରହିବ। ତାହେଲେ 9ରୁ ଏକ୍ସ ବିୟୋଗ କଲେ ଯେତିକି ହେବ, ଏକ୍ସରୁ 3କୁ ମଧ୍ୟ ମୁଁ ବିୟୋଗ କଲେ ସେତିକି ହେବ। So 9 minus x equal to x minus 3, ଏଇଟା ହିଁ ତ ଏପି ପାଇଁ କଣ୍ଡିସନ୍। ତାହେଲେ ମାଇନସ୍ ଏକ୍ସ ସେପଟକୁ ପଳେଇଲା, x plus x equal to 9 plus 3. So this implies 2x equal to 12. So x equal to 6.
ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 6 ହେଇଗଲା। ଯଦି ମୁଁ ଏଠି ଅପସନ୍ରେ ବି 6 ଅଛି, ତୁମେ 6 ପକେଇକି ବି ଦେଖ, 3 x 9, so 3 6 9। ଦେଖ, ଡିଫରେନ୍ସ ସମାନ ହେଉଛି। 9ରୁ 6 ଗଲେ 3, 6ରୁ 3 ଗଲେ ବି 3। ତାହେଲେ ଏଇଟା ଏପିରେ ରହିଲା। ଏଠି ଡି ପଚାରିଛି ଆସିବ, ଏଠି ବି ଡି ପଚାରିଛି ଆସିବ ତୁମମାନଙ୍କୁ। ନେକ୍ସଟ ଦେଲା କ୍ୱେଶ୍ଚିନ୍ ନମ୍ବର 2ରେ, କେଉଁ ଅନୁକ୍ରମ ଗୁଡ଼ିକୁ ଏପିରେ ଅଛନ୍ତି? କେମିତି ଜାଣିବା? କମନ୍ ଫର୍ମୁଲା ଯେଉଁଟା ଆମେ ଡି ବାହାର କରିବା, ଯଦି ସବୁ ଜାଗାରେ ଡିଟା ସମାନ ରହୁଛି। 22ରୁ 19 ଫେଡ଼ିବ, 19ରୁ 16 ଫେଡ଼ିବ। ତେଣୁ ସବୁଠି ଆଗେ ଟିକେ ଚେକ୍ କରିଦେବ, ସବୁ ଜାଗାରେ ଯଦି ଡିର ରେଜଲ୍ଟଟା ସେମ୍ ରହୁଛି, ଯଦି ଡି ସମାନ ରହୁଛି, ତାହେଲେ ସେଇ ଅନୁକ୍ରମଟା ଏପିରେ ଅଛି, ନହେଲେ ସେଇଟା ଏପିରେ ନାହିଁ। ବେଳେବେଳେ କ୍ୱେଶ୍ଚିନ୍ ଦେଇଥାଏ, ଦେଖିବ ତୁମର ମାନେ ମନେକର ଏଇ ଅନୁକ୍ରମ ଅଛି, ଏତିକି ପର୍ଯ୍ୟନ୍ତ ଡି ସମାନ ଆସିଯିବ, କେବଳ ଲାଷ୍ଟ ଡିଫରେନ୍ସଟା ଅଲଗା ରହୁଥିବ। ବେଳେବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ, ଟ୍ରିକି କ୍ୱେଶ୍ଚିନ୍। ତେଣୁ ପିଲାମାନେ ତ ତିନି ଚାରିଟା ଦେଖିଦେବେ, ସମାନ ଅଛି, ତେଣୁ ଏଇଟା ଏପିରେ ଥିବ। କିନ୍ତୁ ସେମିତି ନାହିଁ, ପୁରା ଲାଷ୍ଟ ଯାଏ ତୁମେମାନେ ଦେଖିବ, ଯେକୌଣସି ଗୋଟେ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିବ, ଯଦି ଡି ସମାନ ରହୁଛି ତାହେଲେ ସେଟା ଏପିରେ ଅଛି। ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ତମେମାନେ ଅଲରେଡ଼ି ଏଠି ଡି କେତେ ବାହାର କରିଥିବ, ଡି ନ ବାହାର କଲେ ତ ଏପି ଜାଣିପାରିବନି। ତେଣୁ ଯେଉଁ ଡି ବାହାର କରିଥିବ, ଯେଉଁଟା ଏପି ହେଇଥିବ, ସେଠି ଯେଉଁ ଡି ବାହାର କରିଥିବ, ଏଠି ସେଟା ଲେଖିଦେବ। ତେଣୁ 3 ନମ୍ବର ପାଇଁ ତୁମକୁ ଏକ୍ସଟ୍ରା କିଛି ଲେବର କରିବାର ନାହିଁ। କ୍ୱେଶ୍ଚିନ୍ ନମ୍ବର 4, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇକି ଏପିର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 5 ହେବ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। A equal to 5, D equal to 5। ଆମର ଯେଉଁ ପ୍ରଥମ ପଦ ଯେଉଁଟାକୁ ଆମେ T1 ନିଅନ୍ତି, T1ଟା କାହା ସାଙ୍ଗରେ ସମାନ ହୁଏ? ଏ ସାଙ୍ଗରେ ସମାନ ହୁଏ। ସୋ T1 equal to 5 ହେଇଗଲା। ସେକେଣ୍ଡ ପଦ ହେଲା T2। ଆଚ୍ଛା, T2 କେମିତି ବାହାରିବ? ଏ ପ୍ଲସ୍ ଡି, କାହିଁକି ନା ମୁଁ T2ରୁ T1କୁ ମାଇନସ୍ କଲେ ଡି ହିଁ ହେଉଛି, ଏ ଏ କଟିଯାଉଛି, ତେଣୁ T2 ହେବ ଏ ପ୍ଲସ୍ ଡି। ତାହେଲେ 5 plus 5 equal to 10। T3 similarly କେତେ ହେବ? ଏ ପ୍ଲସ୍ 2D। ତାହେଲେ 5 ପ୍ଲସ୍ 2D ହେଲା କେତେ? 2 into 5, so 5 plus 10 equal to 15। କେମିତି ହେଉଛି ଦେଖ, ଆମର TN ର ଫର୍ମୁଲା କ'ଣ? A plus n minus 1 into d କି ନାହିଁ? ଗୋଟେ କମିଯିବ। ତେଣୁ ଯଦି T3 କରିବି ତାହେଲେ a plus 3 minus 1 ମାନେ 2d। ଯଦି T4 କରିବି ତାହେଲେ 4 minus 1 3d, ତାହେଲେ ଗୋଟେ କମିଯିବ, a plus 3d। Similarly T5 କେତେ କରିବ? A plus 4d। କେତେଟା କହିଛି? ପ୍ରଥମ ଚାରି ଗୋଟି ପଦ ମାନେ T4 ଯାଏ ତମେମାନେ ବାହାର କରିବ। ତାହେଲେ 4 ନମ୍ବରଟା ହେଇଗଲା। କ୍ୱେଶ୍ଚିନ୍ ନମ୍ବର 5, TN ସେ ଦେଇଦେଇଛି, ପ୍ରତ୍ୟେକ କ୍ଷେତ୍ରରେ T5, T8 ଓ T10 କେତେ ନିର୍ଣ୍ଣୟ କର। ଏଇଟା ବି ବହୁତ ସହଜ ଅଛି। TN କେତେ ଦେଲା? N plus 1 by 2। T5 suppose ମୁଁ ବାହାର କରିବି, ସିମ୍ପଲ୍ n ଏକ ଗଣନ ସଂଖ୍ୟା, ଏଠି T5 ଅଛି, ସୋ n ବଦଳରେ 5 ପୁଟ୍ କରିବାର ଅଛି। ତାହେଲେ T5 କେତେ ହେଇଗଲା? 5 plus 1 by 2, 6 by 2 equal to 3। Similarly T8 କେମିତି ବାହାର କରିବ? n ବଦଳରେ 8 ପୁଟ୍ କରିଦେବ। ଯେଉଁଠି ବି ସେ କ୍ୱେଶ୍ଚିନ୍ ଦେଇଛି, ସପୋଜ 2i ଅଛି, Tn equal to minus 10 plus 2n, ତାହେଲେ ଆମକୁ T5 ବାହାର କରିବାର ଅଛି, n ବଦଳରେ 5 ପୁଟ୍ କରିବା, T8 n ବଦଳରେ 8 ପୁଟ୍ କରିବା, T10 n ବଦଳରେ 10 ପୁଟ୍ କରିବା। କ୍ୱେଶ୍ଚିନ୍ ନମ୍ବର 6, ଗୋଟେ ଏପି ଗଠନ କରିବା, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଆବଶ୍ୟକ, କାହିଁକିନା ପ୍ରଥମ ପଦ ସେ ଅଲରେଡ଼ି ଦେଇଦେଇଛି ଏ ଇକ୍ୱାଲ୍ ଟୁ 4, ସାଧାରଣ ଅନ୍ତର ଡି ଦେଇଦେଇଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାନେ T2, T3, T4। T2 କେମିତି ବାହାର କରିବ? ଏ ପ୍ଲସ୍ ଡି କହିଛି, T3 a plus 2d, T4 a plus 3d। ତାହେଲେ କ୍ୱେଶ୍ଚିନ୍ ନମ୍ବର 6 ବି ହେଇଯିବ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। କ୍ୱେଶ୍ଚିନ୍ ନମ୍ବର 7 ଦେଖ, 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି, ଯେଉଁଟା ଟ୍ରୁ ଫଲ୍ସ ଲେଖିବ, କାହିଁକି ନା ଏଠି ଆମର କମନ୍ ଡିଫରେନ୍ସ ସେମ୍ ଅଛି। ତ ଯେଉଁଠି ତୁମକୁ ସମାନ୍ତର ପ୍ରଗତି ଅଛି କି ନାହିଁ କହିଛି, ତୁମେ ସେ ଜାଗାରେ କ'ଣ କରିବ? ଦେଖିବ କି ସେମାନଙ୍କର ଯେଉଁ ସାଧାରଣ ଅନ୍ତର ସେଟା ସମାନ ହେଉଛି କି ନାହିଁ। ତ ଏବେ ଡି କୁ ଆସ, ଡିଟା ଟିକେ ଅଲଗା ଅଛି। ଯେଉଁ ଅନୁକ୍ରମରେ Tn equal to n minus 1 ତାହା ଏକ ଏପି ଅଟେ। ଏଇଟା କେମିତି କରିବ? Tn equal to n minus 1, suppose ମୁଁ T1 ଲେଖିଦେବି, ତାହେଲେ କେତେ ହେଇଗଲା? 1 minus 1 0, T2 2 minus 1 1, T3 3 minus 1 2, T4 4 minus 1 3 and so on। ତାହେଲେ କ'ଣ ଏମିତି ହେବ? 0, 1, 2, 3 dot dot dot। ତମେ ଏଠି ଦେଖ ସମାନ ହେଉଛି କି ନାହିଁ। 3ରୁ 2 ଗଲେ 1, 2ରୁ 1 ଗଲେ 1, 1ରୁ 0 ଗଲେ ବି 1। ତାହେଲେ ଏଠି ସାଧାରଣ ଅନ୍ତର ସମାନ ହେଉଛି, ତେଣୁ ଏଇଟା ଗୋଟେ ଏପି ହେବ। ଇଏ ଦେଖ, ଯେଉଁ ଅନୁକ୍ରମର SN, ତ ଏଇଟାକୁ ମୁଁ ଛାଡ଼ୁଛି ଏଇଥିପାଇଁ କାହିଁକିନା ମୁଁ SN କ'ଣ ତୁମକୁ ପଢ଼େଇନି, ତେଣୁ ଏଇଟା ତୁମେ ସ୍କିପ୍ କରିଥାଅ।
ପଢ଼େଇ ସାରିଲା ପରେ ତୁମେମାନେ ଏଇଟା କରିବ। ଏଫ୍ ହେଲା ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟେ ଏପି ଗଠନ କରିବେ। 2:3:4, ତାହେଲେ କୋଣ ତିନିଟା କେତେ ହେଇଯିବ? 2x, 3x ଆଉ 4x। ଆମମାନେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆଡ଼୍ କରିଦିଅ, 9x equal to 180 degree, so x equal to 180 by 90, 20 degree. ତାହେଲେ 2x କେତେ ହେଇଗଲା? 40 ଡିଗ୍ରୀ। 3x ହେଲା 60 ଡିଗ୍ରୀ ଆଉ 4x ହେଇଗଲା କେତେ? 80 ଡିଗ୍ରୀ। ଡିଫରେନ୍ସ ଦେଖ ସମାନ ହେଉଛି, 60ରୁ 40 ଗଲେ 20, 80ରୁ 60 ଗଲେ 20। ତେଣୁ ଯେହେତୁ ସାଧାରଣ ଅନ୍ତର ସମାନ, ତାହେଲେ ଏଇଟା ଗୋଟେ ଏପିରେ ରହିବେ। ଏକ ସମକୋଣୀ ତ୍ରିଭୁଜର ନେକ୍ସଟ କ୍ୱେଶ୍ଚିନ୍, ଏକ ସମକୋଣୀ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ସମକୋଣୀ ତ୍ରିଭୁଜ ଯେଉଁଟା ପାଇଥାଗୋରସ୍ ଉପପାଦ୍ୟ ଯେଉଁଟା ଫଲୋ କରେ, ତ ଯଦି ମୁଁ 3 4 5, ଆମେ ଯେତିକିଟା ଏକ୍ଜାମ୍ପଲ୍ ଜାଣିଛନ୍ତି ଦେଖିନେବା ସେଥିରେ ହେଉଛି କି ନାହିଁ। 3 4 5, ଏଇ ଜାଗାରେ ଦେଖ 5ରୁ 4 ଗଲେ 1, 4 3 ଗଲେ 1, ତେଣୁ ଏଇଟା ଏପିରେ ରହୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ରେ ତ ହେବନି ନା। 5 12 13, ତାମାନେ ଆଉ ଗୋଟେ ବି ଜାଣିଛ 5 12 13, ଏଟାକୁ ବି ଗୋଟେ ପିଥାଗୋରୀୟ ତ୍ରୟୀ କୁହାଯାଏ। ତ ଏଇଠି ଦେଖ 13ରୁ 12 ହେଲା 1, 12ରୁ 5 ହେଲା 7, ତାହେଲେ ଏଇ ଜାଗାରେ ଏପିରେ ରହୁନାହାନ୍ତି। ତ ସେତେବେଳେ ଏପିରେ ରହିବେ ଯଦି ସବୁ କ୍ଷେତ୍ରରେ ଏଇଟା ମାନୁଥିବ, କିନ୍ତୁ ସବୁ କ୍ଷେତ୍ରରେ ମାନୁନି, ଏଇ ଜାଗାରେ ତ ମାନୁନି, ତେଣୁ ଗୋଟେରେ ହେଉନି ମାନେ ସେମାନେ ଏପି କରିବେ ନାହିଁ। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। କାହିଁ କରନ୍ତିନି? 1 3 5 7 ଦେଖିଦେବା, ଦେଖ ସବୁ ଜାଗାରେ ଡିଫରେନ୍ସ 2 2 ହିଁ ରହୁଛି, ତାହେଲେ ଏଇଟା ଫଲ୍ସ ଅଛି ଷ୍ଟେଟମେଣ୍ଟଟା। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। ଅବଭିୟସଲି ଅଟନ୍ତି, କାହିଁକିନା ସବୁ ଜାଗାରେ ଡିଫରେନ୍ସ 5 ହିଁ ଆସିବ। ମନେକର 5 10 15 20 25 ଡଟ୍ ଡଟ୍ ଡଟ୍, ଦେଖ ସବୁ ଜାଗାରେ ଡିଫରେନ୍ସ ଆମର 5 ହିଁ ଆସିବ, ତେଣୁ ଏଇଟା ଗୋଟେ ଏପି ଗଠନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି 5 x 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ x equal to 6, ଏମିତି ଗୋଟେ କ୍ୱେଶ୍ଚିନ୍ କରାହେଇଛି। ତେଣୁ ଏଇଟା ତମମାନଙ୍କ ପାଇଁ ରହିଲା, ତମେ କରିକି ଦେଖିବ x equal to 6 ହେଉଛି କି ହେଉନି। ତାହେଲେ ଅନୁଶୀଳନୀ 3A ର କ ବିଭାଗ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ଲାସ୍ରେ SN କ'ଣ ସେଇ ଟର୍ମ ବିଷୟରେ ଆମେମାନେ ଜାଣିବା, ତା ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ କରିବା। Thank you.